ଆଜି ଆପଣମାନଙ୍କ ସହିତ ପାଳଙ୍ଗ ଶାଗ, ଚଣା ଡାଲି ବା ବୁଟ ଡାଲି ତରକାରୀ ରେସିପିଟି ସେୟାର କରିବି। କିପରି ଭାବରେ ବନେଇବେ ତାହା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଭଳି ଭାବରେ ବନେଇ ଏହାକୁ ଭାତ ଆଇଟମ୍ ସହିତ ହଉ, ରୁଟି ଆଇଟମ୍ରେ ଖାଇପାରିବେ। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଭାତ ସହିତ ହଉ, ରୁଟି, ପରଠା କିମ୍ବା ପିଠା ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିବ। ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ। ଶୀତଦିନ ମାର୍କେଟ ତ ପାଳଙ୍ଗ ଶାଗ ବହୁତ ହିଁ ଆଭେଲେବୁଲ୍, ତେଣୁ ଏଇଭଳି ଭାବରେ ବୁଟ ଡାଲି ସହିତ ପାଳଙ୍ଗ ଶାଗ ତରକାରୀ ବନେଇ ଭାତ ସହିତ ହଉ, ପିଠା ଆଇଟମ୍ ସହିତ ହଉ କିମ୍ବା ରୁଟି ସେ ପରଠା ସହିତ ଖାଇ ଏନ୍ଜୟ କରନ୍ତୁ। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଜାଣିନେବା ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ ରେସିପିଟି।
ପାଳଙ୍ଗ ଶାଗ ଆଉ ବୁଟ ଡାଲି ତରକାରୀ ପାଇଁ ମୁଁ ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ପରିଷ୍କାର କରି ଧୋଇ ନେଇଯାଇଛି। ଏଠି ଚଣା ଡାଲିକି 3ରୁ 4 ଘଣ୍ଟା ପାଣିରେ ଭଲ ଭାବରେ ଭିଜେଇ ନେଇଯିବେ। ଏଠି ମୁଁ ଗୋଟେ ଗ୍ଲାସ୍ ଚଣା ଡାଲିକି ଭିଜେଇ ନେଇଯାଇଛି। ଗୋଟେ ପ୍ରେସର କୁକର୍ ନେଇଯାଉଛି। ଚଣା ଡାଲିକି ପାଣିରୁ ଛାଣିକି ପ୍ରେସର କୁକର୍ରେ ଦେଇଦେବା। ପ୍ରଥମେ ଆମେ ଚଣା ଡାଲିକି ଭଲ ଭାବରେ ସିଝେଇବା। ଡାଲି ତ ମୁଁ ଏଠାରେ ସବୁ ଦେଇଦେଇଛି। ଏବେ ସେଥିରେ ପାଣି ଦେଇଦେବା। ପାଣି ଏଇଠି ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ପାଣି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ, ଯେତିକି ଆପଣମାନେ ଗ୍ରେଭି ରଖିବେ। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ଏଇଠି ମୁଁ ହାଫ୍ ଚାମଚ ଦେଇଛି, କାରଣ ମସଲା କଷିଲା ବେଳେ ହଳଦୀ ଲୁଣ ଆମେ ଆଡ଼୍ କରିବା, ସେଥିପାଇଁ କମ୍ ଦେବେ। କଭରଟିକୁ ଦେଇ ଏବେ ଏହାକୁ ଗ୍ୟାସ୍ ଉପରେ ବସେଇ ନେବା। ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଏହାପରେ ବନ୍ଦ କରିନେବେ ଗ୍ୟାସ୍କୁ। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ତରକାରୀ ବନାଇବା ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଟାରେ ବ୍ଲେଣ୍ଡିଂ ଜାର୍ ନିଆଯାଇଛି। କଟା ଅଦା ଦେଇଦେବା, ରସୁଣ କୁଳା ଦେଇଦେବା, କଟା ପିଆଜ ଦେଇଦେବା, ଜିରା ଗୋଟେ ଚାମଚ ଦେଇଦେବା, ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଯାଇଛି ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ ଦେଖିନେବା। ପ୍ରେସର କୁକର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ବୁଟ ଡାଲି ଆମର ସିଝି ଯାଇଛି। ଦେଖନ୍ତୁ, ବେଶୀ ସିଝେଇବେନି, ବେଶୀ ସିଝେଇ ଗଲେ ତରକାରୀ ଭଲ ଲାଗେନି। ଏଇଭଳି ଭାବରେ ଗୋଟା ଗୋଟା ଥିବ ଆଉ ଭଲ ଭାବରେ ସିଝି ଯାଇଥିବ। ଏବେ ଚାଲନ୍ତୁ ତରକାରୀ ବନେଇବା। କଡ଼େଇଟିକୁ ପ୍ରଥମେ ଆମେ ଗରମ କରିବା। କଡ଼େଇ ତ ଆମର ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ 2ରୁ 3 ଚାମଚ ଦେଇଦେଇଛି। ତେଲ ଗରମ ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। କଟା ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭଲ ଭାବରେ ଟିକେ ଭାଜି ନେବେ। ଦେଖିପାରୁଥିବେ, ପିଆଜର କଲର୍ ବଢ଼ିଆ ଭାବରେ ଚେଞ୍ଜ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବେ। ମନେ ରଖିବେ, ଲୁଣ ହଳଦୀ ଆପଣମାନେ କମ୍ କ୍ୱାଣ୍ଟିଟିରେ ଦେବେ, ଯେତିକି ଆପଣମାନେ ମସଲା ନେଇଥିବେ। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଇଟା ରାଗ ଲଙ୍କାଗୁଣ୍ଡ ନୁହେଁ, ଯେହେତୁ ଆମେ ମସଲାରେ ଶୁଖିଲା ଲଙ୍କା ବାଟିଛନ୍ତି। ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରି ମସଲାକୁ ଭଲ ଭାବରେ କଷି ନେବେ। ଲୁଣ ହଳଦୀର କ୍ୱାଣ୍ଟିଟି କମ୍ ଦେବେ, କାରଣ ବୁଟ ଡାଲି ସିଝାଇଲା ବେଳେ ଆମେ ଲୁଣ ହଳଦୀ ଦେଇଥାନ୍ତି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ମସଲାରୁ ତେଲ ଅଲଗା ହେଇଗଲେ ଆପଣମାନେ ଜାଣିପାରିବେ ମସଲା ଆମର ହେଇଗଲାଣି। କାଟିକି ରଖିଥିବା ଟମାଟର ଦେଇଦେବା। ଟମାଟରକୁ ମସଲା ସହିତ ଭଲ ଭାବରେ କଷି ନେବେ। ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଟମାଟର ତ ଆମର ସଫ୍ଟ ହେଇଗଲାଣି। ଦେଖନ୍ତୁ, ଏହାକୁ ଟିକେ ଭଲ ଭାବରେ କଷି ନେବେ। କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବେ, କାରଣ ପାଳଙ୍ଗ ଶାଗରୁ ପାଣି ବାହାରିବ। ଏହାକୁ ମସଲା ସହିତ ପାଳଙ୍ଗ ଶାଗକୁ ଗୋଳେଇ ନେବା। ମସଲା ସହିତ ପାଳଙ୍ଗ ଶାଗ ଗୋଳେଇ ହେଇଗଲେ ଶାଗର କ୍ୱାଣ୍ଟିଟି କମ୍ ହେଇଯାଏ। ଦେଖିପାରୁଥିବେ, ଶାଗ ଆମର ନରମ ହେଇଗଲାଣି।
ଏଭଳି ଭାବରେ ମସଲା ସହିତ କଷି ନେବେ ପାଳଙ୍ଗ ଶାଗକୁ। ଆପଣମାନେ ତ ଜାଣିଥିବେ, ପାଳଙ୍ଗ ଶାଗରୁ ସିଝିଗଲେ ପାଣି ବାହାରେ। ଆପଣମାନେ ଦେଖିପାରୁଥିବେ, ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏବେ ସିଝେଇକି ରଖିଥିବା ଚଣା ଡାଲିକି ଦେଇଦେବା। ଏହାକୁ ଗୋଳେଇ ନେବା। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ କି ଗୋଳେଇ ଏହାକୁ ଆମେ କଭର କରିନେବା। ଚଣା ଡାଲି ତ ଆମେ ଭଲ ଭାବରେ ସିଝେଇ ନେଇଛନ୍ତି। କେବଳ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝେଇ ନେବା। ପାଳଙ୍ଗ ଶାଗ ମସଲା ସହିତ ଭଲ ଭାବରେ ସିଝିଯିବ, ବୁଟ ଡାଲି ବି ଆଉ ଟିକେ ମିଶିଯିବ। ଦେଖନ୍ତୁ, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ସବୁଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଏଥର ଆମର ବିଲକୁଲ ରେଡି ହେଇଗଲା ଖାଇବା ପାଇଁ ପାଳଙ୍ଗ ଶାଗ ଚଣା ଡାଲି ତରକାରୀ। ଏହାକୁ ଆପଣମାନେ ପିଠା ଆଇଟମରେ ଖାଇପାରିବେ, ରୁଟି, ପରଟା, ଯେକୌଣସି ଆଇଟମରେ ଖାଇପାରିବେ, ଭାତ ସହିତ ଖାଇପାରିବେ। ବହୁତ ଭଲ ଲାଗିବ। ନିଶ୍ଚିତ ଏଭଳି ଭାବରେ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ କିପରି ଭାବରେ କରିବେ। ଏଇଭଳି ଭାବରେ ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ କରି ଭାତ ଆଇଟମ୍ ହଉ କିମ୍ବା ରୁଟି ଆଇଟମ୍ରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଫ୍ୟାମିଲି ମେମ୍ବର ମାନେ ଖାଇକି କ'ଣ କହିଲେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।